ଆସନ୍ତାକାଲି ଲଖିମପୁର ଖିରି ଗସ୍ତ କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଏହି ଘୋଷଣା କରାଯାଇଛି। ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ଘଟିବା ପରେ ଲଖିମପୁରକୁ ବିରୋଧୀ ଦଳ ନେତାଙ୍କୁ ଛାଡୁନି ଉତ୍ତରପ୍ରଦେଶ ପୋଲିସ। ଏହା ଭିତରେ ଆସନ୍ତାକାଲି ରାହୁଲ ଗାନ୍ଧୀ ଲଖିମପୁରରେ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି। ରାହୁଲଙ୍କ ସହ ଏକ 5 ଜଣିଆ ପ୍ରତିନିଧି ଦଳ ଲଖିମପୁର ଯିବେ। ତେବେ ଆସନ୍ତାକାଲି ଲଖିମପୁର ଖିରି ଗସ୍ତ କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ପକ୍ଷରୁ ଏ ଘୋଷଣା କରାଯାଇଛି ଏବଂ ହିଂସାକାଣ୍ଡ ଘଟିବା ପରେ ବିରୋଧୀ ଦଳ ନେତାଙ୍କୁ ଉତ୍ତରପ୍ରଦେଶ ପୋଲିସ ଛାଡୁନାହିଁ। 8 ଜଣଙ୍କ ମୃତ୍ୟୁ ଘଟିବା ପରେ ପରିବାରବର୍ଗଙ୍କୁ ଭେଟିବାକୁ ଯିବେ ରାହୁଲ ଗାନ୍ଧୀ। ତାଙ୍କ ସହିତ 5 ଜଣିଆ ପ୍ରତିନିଧି ଦଳ ବି ଲଖିମପୁର ଯିବେ ଏବଂ ଏନେଇ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇଛି ବିଧିବଦ୍ଧ ଭାବେ। ଏବଂ ଆସନ୍ତାକାଲିକୁ ଅପେକ୍ଷା ରହୁଛି, ଆସନ୍ତାକାଲି ୟୁପି ପୋଲିସ ରାହୁଲ ଗାନ୍ଧୀଙ୍କୁ ଛାଡୁଛନ୍ତି କି ନାହିଁ ତାହା ଦେଖିବାକୁ ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଗୋଟିଏ ନିହାତି ଭାବରେ କହିପାରିବା ଏଇ ଖବର ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକି ନା ୟୁପି ପୋଲିସ ବିରୋଧୀ ଦଳ ନେତାଙ୍କୁ ଛାଡୁନଥିବା ବେଳେ ରାହୁଲ ଗାନ୍ଧୀ ନିଜେ ବାହାରିଛନ୍ତି, ଖିରିକୁ ଗସ୍ତ କରିବା ପାଇଁ ବାହାରିଛନ୍ତି ଏବଂ କଂଗ୍ରେସ ପକ୍ଷରୁ ଘୋଷଣା ବି କରାଯାଇଛି। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲଖିମପୁର ଖେରିରେ ଯୋଉଭଳି ଭାବରେ ଇନସିଡେଣ୍ଟ ଘଟି ଚାଲିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ଆଜି ଯୋଉଭଳି ଭାବରେ ଆରେଷ୍ଟ କରାଗଲା ଏବଂ ତାଙ୍କୁ ପିଏସି ଗେଷ୍ଟ ହାଉସରେ ଯୋଉଭଳି ରଖାଯାଇଛି ଏବଂ ପ୍ରିୟଙ୍କା ଗାନ୍ଧୀ ଆପଣ ଜାଣିଥିବେ ସିଏ ବେଲ୍ ବଣ୍ଡରେ ସାଇନ୍ କରିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁକରି ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭିଜିଟ, ଏଟା ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ରାଜନୈତିକ ମହତ୍ଵ ଏଟାର ରଖୁଛି। ସିଏ ନିଶ୍ଚିତ ଭାବରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଉ ଲଢେଇ ସେଟାରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ସେଇ କିଷାନ ମାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଲଖିମପୁର ଖେରି। ଆପଣ ଜାଣିଥିବେ ୟା ପୂର୍ବରୁ ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ହୁଅନ୍ତୁ, ଆଜି ତାଙ୍କୁ ଯୋଉଭଳି ଭାବରେ ଲକ୍ଷ୍ନୌ ଏୟାରପୋର୍ଟରେ ଅଟକେଇ ଦିଆଗଲା ଏବଂ ସେ ତଳେ ବସିଲେ। ୟା ପୂର୍ବରୁ ପଞ୍ଜାବ ଚିଫ ମିନିଷ୍ଟର ହୁଅନ୍ତୁ, ୟା ଜୟନ୍ତ ଚୌଧୁରୀ ହୁଅନ୍ତୁ ବା ସତୀଶ ମିଶ୍ରା ହୁଅନ୍ତୁ ବା ଅଖିଳେଶ ଯାଦବ ହୁଅନ୍ତୁ, ଯେକୌଣସି ରାଜନେତା ସେଠିକି ଯିବାକୁ ଚେଷ୍ଟା କରୁଛି ତାକୁ ଅଟକେଇ ଦିଆଯାଉଛି ଏବଂ ଫେରେଇ ଦିଆଯାଉଛି। ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀଙ୍କର କାଲି ଯୋଉ ଲଖିମପୁର ଖେରି ଗସ୍ତ, ସେ ନିଶ୍ଚିତ ଭାବରେ ଲକ୍ଷ୍ନୌ ଯିବେ ଏବଂ ସେଠାରେ ବୋଧ ହୁଏ ତାଙ୍କୁ ପୋଲିସ ବାହାରକୁ ନ ଛାଡିପାରେ, କାରଣ କଂଗ୍ରେସ କର୍ମୀମାନେ ବାହାରେ ଧାରଣା ପ୍ରଦର୍ଶନ ଦେଇକରି ବସିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ଯୋଉ ଗିରଫଦାର କରାଯାଉଛି। ତ କାଲି ଦିନ ଯାକ ନିଶ୍ଚିତ ଭାବରେ ଘଟଣା ବହୁଳ ରହିବ ଏବଂ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କାଲି ଯିବେ ଏବଂ ତାଙ୍କୁ ପ୍ରଶାସନ କେତେ ଦୂର ଅନୁମତି ଦଉଛି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ନେତାଙ୍କୁ ଅନୁମତି ଦିଆଯାଉନି। ପ୍ରିୟଙ୍କା ଗାନ୍ଧୀଙ୍କର ଆପଣ ଦେଖିଲେ ସେଦିନ ରାତିରେ ଯୋଉଭଳି ଭାବରେ ତାଙ୍କର ପୋଲିସଙ୍କ ସାଙ୍ଗରେ ନୋକଝୋକ ହେଲା, ତାପରେ ଦୀପେନ୍ଦର ହୁଦା ଏମପି ଥାଇକିରି ମଧ୍ୟ ତାଙ୍କୁ ଯୋଉଭଳି ଭାବରେ ବ୍ୟବହାର କରାଗଲା, ଦୁଇ ଦୁଇଟା ଚିଫ ମିନିଷ୍ଟର ହୁଅନ୍ତୁ ବା ଅଲଗା ସମସ୍ତ ପଲିଟିକାଲ ପାର୍ଟିର ନେତା, ଏସପି ହୁଅନ୍ତୁ, ବିଏସପି ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, କିନ୍ତୁ ଏଇ ଯୋଉଭଳି ଭାବରେ ତାଙ୍କର ପ୍ରିୟଙ୍କା ଗାନ୍ଧୀ ଏଆଇସିସି ଜେନେରାଲ ସେକ୍ରେଟାରୀ ସେ ଗ୍ରେଫତାର ହେଇକିରି ରହିଛନ୍ତି ପିଏସସି ଗେଷ୍ଟ ହାଉସରେ, ସେଟାକୁ ଜେଲ ବନେଇ ଦିଆଯାଇଛି। ତାରି ଭିତରେ ରାହୁଲ ଗାନ୍ଧୀଙ୍କର ଗସ୍ତ ନିଶ୍ଚିତ ଭାବରେ କାଲି ରାଜନୈତିକ ଉଷ୍ମତାଟାକୁ ବଢେଇବ ଲକ୍ଷ୍ନୌରେ ବୋଲି ଜଣାପଡୁଛି। ଯଦି ସିଏ ଲକ୍ଷ୍ନୌ ଯାଇକିରି ପହଞ୍ଚନ୍ତି ବା ଯଦି ସିଏ ଗାଡିରେ ଯାଆନ୍ତି, କିନ୍ତୁ ସେ ଯିବା ପାଇଁ ସେଠିକି ବଦ୍ଧପରିକର, କିନ୍ତୁ ଆଡମିନିଷ୍ଟ୍ରେସନ ମଧ୍ୟ ଚାହୁଁଛି ଏଇ କଥାଟା ଆଉ ତୁଲ ନା ଧରୁ ଏବଂ ସେଠିକି
ବିଲକୁଲ ନିହାତି ୟାରି ଭିତରେ ନିହାତି ଭାବରେ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହୁଛି, କାହିଁକିନା ଘଟଣା ବହୁଳ ରହିବ ଏବଂ ୟା ପୂର୍ବରୁ ବି ଅନେକ ବିରୋଧୀ ଦଳ ନେତାଙ୍କୁ ଅଟକ ରଖାଯାଇଛି, ପରବର୍ତ୍ତୀ ସମୟରେ ଗିରଫ ବି କରାଯାଇଛି। ତେବେ ନିହାତି ଭାବରେ ରାହୁଲ ଗାନ୍ଧୀ ଯେତେବେଳେ ଗସ୍ତ କରୁଛନ୍ତି ଲଖିମପୁର, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।